Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ନବୋଦୟ, ବୃତ୍ତି, NMMS ଆଦି ପରୀକ୍ଷାରେ ଆସୁଥିବା ଦର୍ପଣ ପ୍ରତିବିମ୍ବ ମୂଳକ ପ୍ରଶ୍ନଗୁଡ଼ିକ କିଭଳି ଭାବରେ ଆମେ ଅତି ସହଜରେ ସମାଧାନ କରିପାରିବା, ସେ ବିଷୟରେ ଆଲୋଚନା କରିବା, ଯାହାଫଳରେ କି ଆମର ଆଉ ଦର୍ପଣ ପ୍ରତିବିମ୍ବ ମୂଳକ ପ୍ରଶ୍ନର ଭୁଲ ହେବ ନାହିଁ। ତେବେ ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପ୍ରଥମେ ଆମେ ବୁଝିବା ଦର୍ପଣ ପ୍ରତିବିମ୍ବମୂଳକ ପ୍ରଶ୍ନ କ'ଣ। ଏହାର ଅର୍ଥ ଦର୍ପଣରେ କୌଣସି ବସ୍ତୁ, ଦର୍ପଣ ଆଗରେ କୌଣସି ବସ୍ତୁ ଯଦି ରଖିବା ଆମେ, ବସ୍ତୁଟିର କ'ଣ କ'ଣ ସବୁ ପରିବର୍ତ୍ତନ ଦେଖାଯିବ ଦର୍ପଣରେ, ତାହା ରହିବ ଆମର ଦର୍ପଣ ପ୍ରତିବିମ୍ବ। ବୁଝିହେଲା ତ? ତେବେ ସାଧାରଣତଃ ଆମେ ସମସ୍ତେ ଦର୍ପଣ ବ୍ୟବହାର କରିଥାନ୍ତି। ସାଧାରଣ ଦର୍ପଣ ଗୁଡ଼ିକ ବ୍ୟବହାର କରିଲା ବେଳକୁ ଆମେ ଲକ୍ଷ୍ୟ କରିବା ଯେ ଦର୍ପଣରେ ଯେଉଁ ପ୍ରତିବିମ୍ବ ଦେଖାଯାଉଛି, ସେଥିରେ କିଛି ପରିବର୍ତ୍ତନ ଦେଖାଯାଉଛି। ତେବେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଉଛି, ପ୍ରାୟତଃ ସମସ୍ତେ ଏହା ଜାଣିଥିବ। ଦେଖ, ଏଠି ଆମେ ଗୋଟେ ପ୍ରଥମେ ଦର୍ପଣ କରିବା। ଇଏ ଗୋଟେ ଦର୍ପଣ। ଦର୍ପଣ ଆଗରେ ଆମେ ଛିଡ଼ା ହେଇଛନ୍ତି। ମନେକର ଆମେ ଛିଡ଼ା ହେଇଛନ୍ତି। ତାହେଲେ ଦର୍ପଣରେ ଯେଉଁ ପ୍ରତିବିମ୍ବ ଆମର, ଏଇଟା ହେଉଛି ଆମର, ଆମ ଅନୁସାରେ ଆମେ କ'ଣ କରିବା, ଏଇଟା ହେଉଛି ଆମର ଲେଫ୍ଟ ହ୍ୟାଣ୍ଡ, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ, ଏଇଟା ଲେଫ୍ଟ ଲେଗ୍, ଏଇଟା ହେଉଛି ରାଇଟ୍ ଲେଗ୍। ସେଇଭଳି ଭାବରେ ଆମେ ଦେଖିବା ପ୍ରତିବିମ୍ବର କ'ଣ ଦେଖାଯାଉଛି। ପ୍ରତିବିମ୍ବ ଆମର ଲେଫ୍ଟ, ସେଠି ଆମର ଲେଫ୍ଟ ଦେଖାଏ କି? ସେଥିରେ ମଧ୍ୟ ଆମେ କ'ଣ କରିବା, ଆମେ ଚିତ୍ରଟିଏ କରିବା। ଦେଖ, ଆମର ଲେଫ୍ଟ ହାତ ସବୁବେଳେ ଦର୍ପଣର କ'ଣ ହେବ? ଦର୍ପଣର ରାଇଟ୍ ହାତ ସହିତ ସମାନ ହେବ। ଦର୍ପଣର ଯେଉଁ ପ୍ରତିବିମ୍ବ ଦେଖାଯାଉଥିବ, ତା'ର ରାଇଟ୍ ହାତ ସହିତ ସମାନ ହେବ, ମାନେ ଦର୍ପଣର ରାଇଟ୍, ଆମର ଲେଫ୍ଟ, ଦର୍ପଣର ରାଇଟ୍। ସେଇଭଳି ଭାବରେ ଆମର ରାଇଟ୍ ହ୍ୟାଣ୍ଡଟା କ'ଣ ଦେଖେଇବ? ଦର୍ପଣର ଲେଫ୍ଟ ଆଡ଼କୁ ଦେଖେଇବ। ବୁଝିହେଲା? ସେଇଭଳି ଭାବରେ ଆମର ରାଇଟ୍ ଲେଗ୍ଟା କ'ଣ ଦେଖିବ? ଦର୍ପଣରେ ଲେଫ୍ଟ ଦେଖେଇବ, ଆଉ ଲେଫ୍ଟ ଲେଗ୍ଟା କ'ଣ ଦେଖେଇବ? ରାଇଟ୍ ଦେଖେଇବ। ବୁଝିହେଲା? ତେବେ ଆଉ କିଛି ପରିବର୍ତ୍ତନ ହୁଏ କି? ଆମର ମୁଣ୍ଡ ଯେଉଁ ପୋଜିସନରେ ଅଛି, ସେଇ ପୋଜିସନରେ ଦର୍ପଣ ଦେଖାଯାଏ ନା ମୁଣ୍ଡ ତଳକୁ ଗୋଡ଼ ଉପରକୁ ଦେଖାଯାଏ? ଆମେ ଜାଣିଛନ୍ତି, ଆମର ମୁଣ୍ଡ ଯେଉଁ ପୋଜିସନରେ ଅଛି, ସେଇ ପୋଜିସନରେ ହିଁ ଦର୍ପଣରେ ଦେଖାଯାଏ। ତେବେ ଏହା ଚେଞ୍ଜ ହେଲା ନାହିଁ କାହିଁକି? ପ୍ରଥମ କ୍ୱେଶ୍ଚନ୍ ଆସିବ ଆମର, ମୁଣ୍ଡ ଯେମିତି ଅଛି ଆଉ ଦେହ ଯେମିତି ଅଛି, ତାହା ଚେଞ୍ଜ ହେଲା ନାହିଁ କାହିଁକି? କାରଣ ଆମେ ଏଇଟାକୁ ଗୋଟେ କ'ଣ, ଯଦି ଆମେ କେବଳ ମୁଣ୍ଡ ଆଉ ଆମ ବଡ଼ିର ପାର୍ଟକୁ ନେବା, ତାର ଲେଫ୍ଟ ଆଉ ରାଇଟ୍ ପାଖାପାଖି ସମାନ ରହିବ। ମନେକର ଆମେ ଗୋଟେ ଅବଜେକ୍ଟ ନେବା ଏ ଟାଇପ୍ର, ଇଂରାଜୀ ଅକ୍ଷର ଏ ଟାଇପ୍ର ଗୋଟେ ଅବଜେକ୍ଟ ନେବା। ବୁଝିହେଲା? ଯଦି ଇଂରାଜୀ ଅକ୍ଷର ଏ ଟାଇପ୍ର ଗୋଟେ ଅବଜେକ୍ଟ ନେବା ଆଉ ତାକୁ ଆମେ ମଝିରୁ ଭାଗ କରିଦେବା, ମଝିରୁ ଭାଗ କରିଦେଲେ ରାଇଟ୍ ସାଇଡ଼୍, ଆମର ରାଇଟ୍ ସାଇଡ଼୍ ଯେମିତି ଦେଖୁଛନ୍ତି ବା ଚିତ୍ରର ଲେଫ୍ଟ ସାଇଡ଼୍ ଯେମିତି ଦେଖୁଛନ୍ତି ଆଉ ରାଇଟ୍ ସାଇଡ଼୍ ଯେମିତି ଦେଖୁଛନ୍ତି, ପାଖାପାଖି ସମାନ ରହୁଛି। ବୁଝିହେଲା? ଏଇଠୁ ଯଦି ମଝିରୁ ଆମେ ଭାଗ କରିଦେବା, ସମାନ ରହୁଛି। ତେଣୁ ଏଟା ଆମେ ଯଦି ଏଇଭଳି ଅବଜେକ୍ଟଟାକୁ ଆମେ କ'ଣ କରିବା, ମିରର ଆଗରେ ରଖିବା, ତାହେଲେ ଆମେ ଜାଣିପାରିବା ନାହିଁ। ଏଠି ଯେମିତି ଏ ଥିବ, ଏଇଭଳି ଅବଜେକ୍ଟ ଥିବ, ଏଠି ମଧ୍ୟ ସମାନ ଟାଇପ୍ର ହିଁ ଅବଜେକ୍ଟ ଦେଖାଯିବ। କାରଣ ସେଥିରେ କ'ଣ ଅଛି ନା ଆମର LS, ଆମର ଯେଉଁ ଲେଫ୍ଟ ସାଇଡ଼୍ଟା ଏଠି ରାଇଟ୍ ସାଇଡ଼୍ ହେଇଛି, କିନ୍ତୁ ଆମକୁ ଜଣାପଡ଼ୁନାହିଁ। ସେଇଭଳି ଭାବରେ ଆମର ମୁଣ୍ଡ ଆଉ ବଡ଼ିର କ'ଣ ହେବ, ଯଦି ମଝିରୁ ଭାଗ କରିଦେବା, ଆମେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର କିଛି ତଫାତ୍ ଜାଣିପାରିବା ନାହିଁ। ତେଣୁ ଏଥିରେ କୌଣସି ଚେଞ୍ଜେସ୍ ହେଇନି ଭଳି ଆମକୁ ଜଣାପଡ଼ିବ। ବୁଝିହେଲା? କେବଳ ଆମର ହାତରୁ ଆମେ ଜାଣିପାରିବା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦେଖାଯାଉଛି ଏବଂ left right side left side ଭଳି ଦେଖାଯାଉଛି। ଏଇଟା କେବଳ ମିରରରେ ହିଁ ପ୍ରତିବିମ୍ବ ଦେଖାଯାଏ ବା ଆମର ଦର୍ପଣରେ ହିଁ ଏଭଳି ଭାବରେ ପ୍ରତିବିମ୍ବ ଦେଖାଯାଏ। ଆମେ କିଛି ପ୍ରଶ୍ନ କଲେ ଏହାକୁ ଆହୁରି କନସେପ୍ଟ କ୍ଲିଅର ହେଇପାରିବା। ବୁଝିହେଲା? ଯେକୌଣସି ଅବଜେକ୍ଟ ଯଦି ଆମେ ନେବା, ଯେକୌଣସି ଅବଜେକ୍ଟ, ମନେକର ଏଇଭଳି ଅବଜେକ୍ଟଟିଏ ନେବା, ଏଇ ଅବଜେକ୍ଟର ଆମେ ଲେଫ୍ଟ ସାଇଡ଼୍ ଯେମିତି ଆଉ ରାଇଟ୍ ସାଇଡ଼୍ ସେଇଭଳି ଭାବରେ ଥିଲେ, ଆମେ ମଝିରୁ ଯଦି କାଟିଦେବା, ୟାର ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଗଲେ ମଧ୍ୟ ପୁରା ଚିତ୍ରଟି ସମାନ ଭାବରେ ଜଣାପଡ଼ିବ। ତାକୁ ଯଦି ଆମେ ମିରର ଆଗରେ ରଖିବା, କ'ଣ ହେବ? ଚିତ୍ରଟି ସେଇ ସମାନ ଭାବରେ ହିଁ ଦେଖାଯିବ। ବୁଝିହେଲା? ସମାନ ଭାବରେ ଚିତ୍ରଟି ଦେଖାଯିବ। କନସେପ୍ଟ କ୍ଲିଅର ହେଲା? କିନ୍ତୁ ପ୍ରକୃତରେ କ'ଣ ହେଇଥାଏ ନା, ୟାର ଲେଫ୍ଟ ସାଇଡ଼୍ଟା ଏପଟେ ଆସିକି ରାଇଟ୍ ସାଇଡ଼୍ ହେଇଯାଇଥାଏ, ଆଉ ୟାର ରାଇଟ୍ ସାଇଡ଼୍ଟା ଏପଟେ ଆସିକିରି ଲେଫ୍ଟ ସାଇଡ଼୍ ହେଇଯାଇଥାଏ। ତେବେ ଆମେ ଏବେ ଯିବା କିଛି ଲେଟର୍, ଇଂରାଜୀ ଅକ୍ଷର ଲେଟର୍କୁ କେମିତି ଆମେ ମିରର ଆଗରେ ପ୍ରଦର୍ଶନ କଲେ କିଭଳି ଭାବରେ ତା'ର ପ୍ରତିବିମ୍ବ ପାଇବା, ତାକୁ ଆମେ ଲକ୍ଷ୍ୟ କରିବା। ଦେଖ, ଇଂରାଜୀ ବଡ଼ ଅକ୍ଷର ଗୁଡ଼ିକର ଦର୍ପଣର ପ୍ରତିବିମ୍ବ। ଇଏ ହେଉଛି ଇଂରାଜୀର ବଡ଼ ବଡ଼ ଅକ୍ଷର, ତା'ର ଦର୍ପଣର ପ୍ରତିବିମ୍ବ କିଭଳି ଭାବରେ ହେବ। ଏଇଠି ଅଛି ଏ। ଦେଖ, ମନେକର ମୁଁ ଏଇଠି ଗୋଟେ ଇମେଜ୍ ନେଇଗଲି, ଠିକ୍ ଅଛି, ସରି, ଗୋଟେ ଦର୍ପଣ ନେଇଗଲି। ଆମେ କ'ଣ କରିବା? ଏଇପଟେ ଏ ରଖିବା। ତାହେଲେ ୟାକୁ ଭାଗ କରେ ତା'ର ଲେଫ୍ଟ ସାଇଡ଼୍ ଯାହା ରାଇଟ୍ ସାଇଡ଼୍ ତାହା ହେବ। ତେଣୁ ଆମେ ଜାଣିପାରିବା ନାହିଁ ପ୍ରତିବିମ୍ବ। ଏଇଟା ହେଉଛି ଅବଜେକ୍ଟ, ଆଉ ଏଇଟା ହେଉଛି ଗୋଟେ, ଏଇଟା ବସ୍ତୁଟା, ତାର ଏଇଟା ପ୍ରତିବିମ୍ବ। ଠିକ୍ ଅଛି, ବିମ୍ବ, ଇଏ ବସ୍ତୁ, ଇଏ ପ୍ରତିବିମ୍ବ। ବୁଝିହେଲା? ଯଦି ଇଏ ବସ୍ତୁ ହେଲା, ଇଏ ପ୍ରତିବିମ୍ବ ହେଲା, ତାହେଲେ ତାର ପ୍ରତିବିମ୍ବ ମଧ୍ୟ ଏଇ ଟାଇପ୍ର ହିଁ ହେବ। ବୁଝିହେଲା? ଯଦି ଆମେ ବି ନେଉଛନ୍ତି, ବିର ପ୍ରତିବିମ୍ବଟା ତାର ଲେଫ୍ଟ ରାଇଟ୍ ହେଇଯିବ, ଲେଫ୍ଟ ରାଇଟ୍ ଲେଫ୍ଟ ହେଇଯିବ। ତେଣୁ ବିଟା କେମିତି ଦେଖାଯିବ ନା ଏଇଭଳି ଭାବରେ ଦେଖାଯିବ। ବୁଝିହେଲା? ଆମେ ସି ପରେ ଡି କରୁଛନ୍ତି, ମନେକର ଡିଟା ଏମିତି ଲେଖୁଛନ୍ତି। ଡିଟା ଆମେ ଯଦି ଯେତେବେଳେ ଆମେ ଦର୍ପଣରେ ଦେଖିବା, ସେତେବେଳକୁ କେମିତି ହେଇଯିବ ନା ଏଇଭଳି ଭାବରେ ଡିଟା ହେଇଯିବ, ଡି। ବୁଝିହେଲା? ଏଫ୍, ଏଫ୍ଟା ଯଦି ଆମେ ନର୍ମାଲ ଏମିତି କରୁଛନ୍ତି, ତାହେଲେ ଏଫ୍ଟା ଏଇଭଳି ଭାବରେ ଦେଖାଯିବ, ମିରରରେ ଏଇଭଳି ଭାବରେ ଦେଖାଯିବ। କାରଣ ଏଫ୍ର ମନେକର ଆମେ ଏଇଠୁ ନେଲେ, ତାହେଲେ ଏଇଟା ହେଲା ରାଇଟ୍ ସାଇଡ଼୍, ଏଠି ଚିତ୍ରରେ ଦେଖିଲା ବେଳକୁ ଏପଟେ ତା'ର ଲେଫ୍ଟ ସାଇଡ଼୍ ହେଇକି ରହିବ। ବୁଝିହେଲା? ସେଇଭଳି ଭାବରେ ଆମେ ଯଦି ଏମ୍କୁ ନେବା, ତାହେଲେ ଏମ୍ରୁ ମଝିରୁ ଯଦି ଭାଗ କରିଦେବା ଆମେ, କ'ଣ ହେବ? ଏପଟେ ଯାହା ଯେମିତି ପାର୍ଟ ଅଛି, ଏପଟେ ମଧ୍ୟ ସେଇଭଳି ପାର୍ଟ ଦେଖାଯିବ। ତେଣୁ ଦର୍ପଣର ପ୍ରତିବିମ୍ବରେ ମଧ୍ୟ ଏଇଭଳି ଏମ୍ ହିଁ ରହିବ। ବୁଝିହେଲା? ଓ ମଧ୍ୟ ସେଇଭଳି ଭାବରେ ରହିବ। ବୁଝିହେଲା? ଦେଖ, ପି କେମିତି ହେଇଛି? ପି ଏଥିରେ ଚେଞ୍ଜ ହେଇଯାଇଛି, ଲେଫ୍ଟ ରାଇଟ୍ ହେଇଯାଇଛି, ରାଇଟ୍ ଲେଫ୍ଟ ହେଇଯାଇଛି। କ୍ୟୁ ମଧ୍ୟ ଚେଞ୍ଜେସ୍ ଅଛି, ଆର୍ ମଧ୍ୟ ଚେଞ୍ଜେସ୍ ଅଛି। ବୁଝିହେଲା? ଆଉ ଟି, ଟିକୁ ଲକ୍ଷ୍ୟ କର। ଟିରେ ତାକୁ ଯଦି ଆମେ ଦୁଇ ଭାଗ କରିଦେବା, ତାର ଲେଫ୍ଟ ସାଇଡ଼୍ ଯାହା ରାଇଟ୍ ସାଇଡ଼୍ ତାହା ଅଛି। ତେଣୁ ଟି ପୁରା ସମ୍ପୂର୍ଣ୍ଣ ଭାବରେ ସମାନ ରହିବ। ତାପରେ ଯିବା ନେକ୍ସଟ, ଛୋଟ ଅକ୍ଷରକୁ ଆମେ ଲକ୍ଷ୍ୟ କରିବା। ଦେଖ, ଦର୍ପଣ ଥିବା ଇଂରାଜୀ ସାନ ଅକ୍ଷର ଗୁଡ଼ିକର ଦର୍ପଣର ପ୍ରତିବିମ୍ବ। ଏଇଠି ଦେଖ, ଏ ଯେମିତି ଅଛି ସେଇଭଳି ଭାବରେ ତାର ଓଲଟା ରହିଯାଇଛି, left hand side right hand side ହେଇଯାଇଛି। ଏଠି ଆମର ଲେଫ୍ଟ ଅଛି ଏମିତି, ତାହେଲେ ଆମେ ଏଇ ପାର୍ଟଟାକୁ କ'ଣ କରିବା? ଏପଟେ ରାଇଟ୍ ଆଡ଼େ ପାଇବା। ସେଇଭଳି ଭାବରେ ବିର ଯେଉଁ ଏ ପାର୍ଟଟାକୁ ଆମେ କ'ଣ କରୁଛନ୍ତି? ତାର ଏପଟ ଏଇପଟ ସାଇଡ଼୍ ପାଉଛନ୍ତି। ତାହେଲେ LHS side ସବୁବେଳେ କ'ଣ ହେଇଯିବ? RHS side ହେଇଯିବ ଦର୍ପଣରେ। ବୁଝିହେଲା? ଆଉ ଯେଉଁ ଅବଜେକ୍ଟ ଗୁଡ଼ାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ଥିବ, ତାହା ଦର୍ପଣରେ ମଧ୍ୟ ସମାନ ଦେଖାଯିବ। ତାହେଲେ ଏଇସବୁ ଇଂରାଜୀ ସାନ ଅକ୍ଷର ଗୁଡ଼ିକର ଦର୍ପଣର ପ୍ରତିବିମ୍ବ, ଏହାକୁ ତୁମେ କ'ଣ କରିବ? ଗୋଟେ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇକି ତୁମେ ତାକୁ ଅଭ୍ୟାସ କରିବ। ଯିବା ନେକ୍ସଟ। ଇଏ ରହିଲା ଇଂରାଜୀ ସାନ ଅକ୍ଷର ଗୁଡ଼ିକର ଦର୍ପଣର ପ୍ରତିବିମ୍ବ। ତାପରେ ଆମେ କିଛି ଯିବା ସଂଖ୍ୟା ଗୁଡ଼ିକ କେମିତି ଦେଖାଯାଉଛି, ଇଂରାଜୀ ସଂଖ୍ୟା ଗୁଡ଼ିକ କିଭଳି ଭାବରେ ଦର୍ପଣରେ ଦେଖାଯିବ। ଦେଖ, ସଂଖ୍ୟା ଗୁଡ଼ିକ ଏଇଠି ଅଛି 1। 1ର ଗୋଟିଏ ମୁନଟା କ'ଣ ଅଛି ଆମକୁ ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି। ଦେଖ, ଏଇଟା ଦର୍ପଣ ମନେକର ଏଇଟା ଅଛି 1, ଏପଟେ ଅଛି ତା ମୁନଟା। ତାହେଲେ ଦର୍ପଣର କ'ଣ ହେଇଯିବ? ଦର୍ପଣର ମୁନଟା ଏପଟକୁ ହେଇଯିବ।
ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିଲା, ତାମାନେ ଦର୍ପଣରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଇଯିବ ଆଉ ଏମିତି ରହିବ। ବୁଝିହେଲା? ଇଏ 2 ଏଇଭଳି ଭାବରେ ଅଛି, କିନ୍ତୁ ଏପଟେ ଗଲେ କ'ଣ ହେଇଯିବ? ଏଇଭଳି ଭାବରେ 2 ହେଇଯିବ, ଏଇଭଳି ଭାବରେ 2 ହେଇଯିବ। ବୁଝିହେଲା? ଏପଟେ 3 ଏମିତି ଅଛି, ଏପଟେ ଆସିଯିବ ଏମିତି 3 ହେଇଯିବ, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଇଯିବ। ଏପଟେ ଲେଫ୍ଟରେ ଏମିତି ଅଛି 4ର, ସେଭଳି ସେପଟକୁ ଗଲେ ଆମର କ'ଣ ହେଇଯିବ? ଏଇଭଳି ଭାବରେ ରାଇଟ୍ ଆଡ଼େ 4 ହେଇଯିବ। ବୁଝିହେଲା? ଇଏ 7, ଇଏ ଦେଖ 7 ଏଇଭଳି ଭାବରେ। 8 ଦେଖ, 8କୁ ଲକ୍ଷ୍ୟ କର, 8ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଖାପାଖି ସେମ୍, ତେଣୁ 8କୁ ଆମେ ଏଇଭଳି ଭାବରେ ହିଁ ଦେଖିବା ପାଇଁ ପାଇବା, ଏଥିରେ କୌଣସି ଚେଞ୍ଜେସ୍ ହେବ ନାହିଁ। 9, 9ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏମିତି ଗୋଲଟେ ଅଛି ବା ସେ ଛୋଟ ଗୋଲଟେ କ'ଣ 9ଟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ଏପଟକୁ ଗଲେ କ'ଣ ହେବ? ତାହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଇଯିବ, ଏମିତି ଭାବରେ 9 ହେଇଯିବ, ଓଡ଼ିଆ 1 ଭଳିଆ ଦେଖାଯିବ। ବୁଝିହେଲା? ଏଗୁଡ଼ା ସଂଖ୍ୟା ଗୁଡ଼ିକର ଦର୍ପଣର ପ୍ରତିବିମ୍ବ। ତୁମମାନେ ଏହାକୁ ମଧ୍ୟ ସ୍କ୍ରିନସଟ୍ ନେଇକି ରଖିପାରିବ। ତେବେ ଆଉ ଗୋଟିଏ କଥା ମନେ ରଖିବ, ମନେକର ଏଇଟା ଗୋଟେ ଦର୍ପଣ, ଦର୍ପଣରେ ଅବଜେକ୍ଟଟା ଏତିକି ଦୂରରେ ଅଛି, ତେଣୁ ତାର ପ୍ରତିବିମ୍ବଟା ମଧ୍ୟ, ବସ୍ତୁଟା ଯଦି ସେତିକି ଦୂରରେ ଥାଏ ପ୍ରତିବିମ୍ବ ମଧ୍ୟ ସେତିକି ଦୂରତାରେ ରହିବ। ଏଇଠୁ ଏତିକି ଡିଷ୍ଟାନ୍ସ ଯାହା, ତାର ପ୍ରତିବିମ୍ବ ମଧ୍ୟ ସେତିକି ଦୂରତାରେ ତାକୁ ଦେଖାଯିବ। ବୁଝିହେଲା? କେବଳ ମନେ ରଖିବା ଆମେ ତାର LHS ସାଇଡ଼୍ଟା RHS side ହେଇଯିବ, ଆଉ ଯେତିକି ଦୂରତାରେ ଅବଜେକ୍ଟ ଅଛି ସେତିକି ଦୂରତାରେ ଆମର ପ୍ରତିବିମ୍ବ ଦେଖାଯିବ। ବୁଝିହେଲା? ଆମର ଏଇଠୁ ଏଇଟା ଯେତିକି ଅବଜେକ୍ଟ ଦୂରତା ରହିବ, ଆମର ଇମେଜଟା ମଧ୍ୟ ସେତିକି ଦୂରତାରେ ଦେଖାଯିବ। ଏତିକୁ ଆମେ ମନେ ରଖିଲେ ଆମେ ପ୍ରତ୍ୟେକ ଦର୍ପଣ ପ୍ରତିବିମ୍ବମୂଳକ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ତେବେ ଆଉ କିଛି ଆମେ ଯେତେବେଳେ ପ୍ରଶ୍ନ କରିବା ସେତେବେଳକୁ ଆଉ କିଛି କନସେପ୍ଟ କ୍ଲିଅର ହେଇପାରିବା। ହଁ, ଆଉ ବେଳେବେଳେ ପଡ଼ିଯାଏ ତୁମର ଜଳରେ କିଭଳି ଭାବରେ ପ୍ରତିବିମ୍ବ ଦେଖାଯିବ, ସେଇଟା କ'ଣ ହେବ ମୁଁ ଏଇଠି କହିଦେଉଛି। ଜଳର ପ୍ରତିବିମ୍ବ କେମିତି ଦେଖାଯିବ? ମନେକର ଏଇଟା ଆମର ଜଳାଶୟଟା ଏତିକିରୁ ଅଛି, ଠିକ୍ ଅଛି, ଏମିତି ଜଳାଶୟଟେ ଅଛି। ଆମେ କ'ଣ କରିବା, ଏଇଠି ଗୋଟେ ଗଛ ଅଛି, ଏମିତି ସେ ଗଛ ଉଠିଛି, ଏମିତି ଗଛଟେ ଉଠିଛି। ତ ଏଇଠୁ ଜଳାଶୟରେ ପ୍ରତିବିମ୍ବଟା କେମିତି ଦେଖାଯିବ? ଏମିତି ଦେଖାଯିବ। ମନେକର ଗଛଟା ଏମିତି ହେଇକି ଉଠିଛି, ତାହେଲେ ଜଳାଶୟର ପ୍ରତିବିମ୍ବଟା କେମିତି ଦେଖାଯିବ? ଏଇଭଳି ଭାବରେ ଦେଖାଯିବ। ଆଉ ଥରେ ଆମେ କଲେ ବୁଝିପାରିବା। ମନେକର ଏଇଠୁ ଜଳ ଆରମ୍ଭ ହେଉଛି, ଆମେ ଏଇଟା ହେଉଛି ଏଇଭଳି କଲେ ଆମେ ଆଉ ଗୋଟେ ଷ୍ଟାଇଲ୍ରେ କରିବା। ମନେକର ଏଇଠୁ ଗଛଟା ଅଛି, ଗଛଟାକୁ ଆମେ ଏମିତିକି ଏମିତି ହେଇଛି, ବୁଝିହେଲା? ଆଉ ଜଳାଶୟଟା ଏମିତି ହେଇକି ଅଛି, ଏଇ ୟା ଭିତରେ ଆମର ପ୍ରତିବିମ୍ବ ଦେଖାଯିବ, ଏଇ ଜଳାଶୟ ଭିତରେ ଆମର ପ୍ରତିବିମ୍ବ ଦେଖାଯିବ। ତାହେଲେ କେମିତି ଦେଖାଯିବ? ଏଠି ଯେମିତି ମୂଳ ରହିଲା ସେଇ ଟାଇପ୍ର ଏଠି ମୂଳ ରହିବ, ଆଉ ଏମିତି ଗଛଟେ ଦେଖାଯିବ। ବୁଝିହେଲା? ଇଏ ହେଲା ଜଳର ପ୍ରତିବିମ୍ବ। ଏଇଟା ଆମେ କେମିତି ଜାଣିବା ନା ତାର ବିପରୀତ ଦିଗକୁ ଆସିବ। ଇଏ କାଣ୍ଡ ଗୁଡ଼ା ଯଦି ମନେକର ଏମିତି ହେଇକି ଅଛି, ଏପଟେ କାଣ୍ଡ ଗୁଡ଼ା ୟାର ଏପଟେ ଏମିତି ହେଇକି ରହିବ। ବୁଝିହେଲା? ଇଏ ହେଲା ଜଳ ପ୍ରତିବିମ୍ବ। ଜଳ ପ୍ରତିବିମ୍ବ ବେଳେବେଳେ କ୍ୱେଶ୍ଚନରେ ଆସିଯାଏ। ତେବେ ଏବେ ଆମେ କିଛି କ୍ୱେଶ୍ଚନକୁ ସମାଧାନ କରିବା, ଯାହାଫଳରେ କି ଆମେ ଆହୁରି କନସେପ୍ଟକୁ ଭଲ ଭାବରେ କ୍ଲିଅର ହେଇପାରିବା। ଦେଖ, ପ୍ରଥମ ଗୋଟେ କ୍ୱେଶ୍ଚନ ରହିଛି। ହଁ, ଏଭଳି କ୍ୱେଶ୍ଚନରେ ପ୍ରଥମେ ଲକ୍ଷ୍ୟ କରିବ ଯେ ମିରର ଟିକକ କେଉଁ ଦିଗରେ ଅଛି। ତାହେଲେ ମିରର ଏକ୍ସ ୱାଇରେ ଏମିତି ଦେଇଥାଏ, ଏକ୍ସ ୱାଇ ଆକ୍ସିସ୍। ତ ଏଇଟା ହେଉଛି ଆମର ମିରର, ଆଉ ଏଇଟା ଏଇ ଯେଉଁ ଲେଟର ଗୁଡ଼ାକ ଦେଇଛି ଆମର ଅବଜେକ୍ଟ। ଏଇଭଳି ଲେଟର ଅବଜେକ୍ଟ ଯଦି ରହିଥାଏ ତାହେଲେ ଆମେ କେମିତି ସମାଧାନ କରିବା? ଆମେ ଜାଣିଛନ୍ତି, ଆମେ ଯେଉଁ ବଡ଼ ଲେଟର ଗୁଡ଼ିକ, ଇଂରାଜୀ ଅକ୍ଷର ବଡ଼ ଅକ୍ଷର ଗୁଡ଼ିକ ଆମେ ଦେଖିଲେ କିଭଳି ଭାବରେ ଆମେ ସମାଧାନ ହେବ ନା, ଏଇଟା ଦେଖ, ମିରରର ପାଖରେ କେଉଁ ଲେଟର ଅଛି? ପ୍ରଥମ ରହିଛି ଟି। ତ ଟିଟାର କିଛି ବି ଚେଞ୍ଜେସ୍ ହେବ ନାହିଁ, ମଝିରୁ ଆମେ ଲେଫ୍ଟ ରାଇଟ୍ କଲେ କିଛି ବି ଚେଞ୍ଜେସ୍ ହେବ ନାହିଁ। ତେଣୁ ପ୍ରଥମ କ'ଣ ହେବ, ଆମେ ମିରର ପାଖରେ ଟି ରଖିବା। ତାହେଲେ ଟି ପ୍ରଥମ ତିନିଟାରେ ରହିଛି, A B C, sorry A C D। B option କଟିଯିବ କାରଣ ଏଇଟା ଓଲଟା ହେଇକି ଅଛି। ଟି ତିନିଟା ଅଛି। ତାପରେ ଆର୍ ଆର୍ ଆମେ ଜାଣିଛନ୍ତି, ମିରର ଯଦି ଏଇଠି ହେଇଥାଏ, ଆର୍ ଯଦି ଏମିତି ଆମେ କରିବା, ତାହେଲେ ଆର୍ଟି କିଭଳି ହେଇଥାଏ? ପ୍ରତିବିମ୍ବରେ ଏଇଭଳି ଭାବରେ ହେଇଥାଏ। ତାହେଲେ ଆର୍ କେଉଁଠି ଅଛି ଦେଖ, ସେଇଭଳି ପ୍ରତିବିମ୍ବ କେଉଁଠି ଅଛି? ଅପସନ୍ ଏ ରେ ହେବନି, ଇଏ କଟିଯିବ। ଅପସନ୍ ସି ମଧ୍ୟ ଦେଖ, ଆର୍ଟି ଏଇଭଳି ଭାବେ ସମାନ ଅଛି, ତାହେଲେ କଟିଯିବ। ଅପସନ୍ ଡିରେ ଆର୍ ଏଇଭଳି ଭାବରେ ଅଛି, ବୁଝିହେଲା? ଅପସନ୍ ଡିରେ ଆର୍ ଏଇଭଳି ଭାବରେ ଅଛି। ତାପରେ ନର୍ମାଲ ଏ ଯେମିତି ରହିବା କଥା ସେମିତି ରହିବ, କାରଣ ସମାନ ଅଛି। ଏଚ୍ ମଧ୍ୟ ଯେମିତି ରହିବା କଥା ସମାନ ରହିବ। ଆଉ ବିଟା କ'ଣ ହେବ? ବି ଏଇଭଳି ଭାବରେ ବି ହେବ, ବୁଝିହେଲା? ଏଇଭଳି ଭାବରେ ତ ବି ମଧ୍ୟ ସେଇଭଳି ଭାବରେ ଅଛି, ଏଇଭଳି ଭାବରେ ବି ଅଛି, ବୁଝିହେଲା? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍, ବୁଝିହେଲା? ତେବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ଏଇ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି ଯେଉଁ ଚିତ୍ର ଅଛି, ଆମେ ମିରରଟାକୁ ଏଇଠି ଅଛି, ମିରର ଅଛି, ତ ଏଇ ମିରରର ପାଖରେ କେଉଁ ପାର୍ଟର ଚିତ୍ରର କେଉଁ ପାର୍ଟ ଅଛି, ମାନେ ଏଇଭଳି ପାର୍ଟ ଅଛି। ତାହେଲେ ଏଇଟା ତ ଚିତ୍ର ପୁରା ଅଲଗା ଅଛି, ତେଣୁ ଅପସନ୍ ନମ୍ବର ଏ କଟିଯିବ। ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ବି ମଧ୍ୟ ଚିତ୍ର ପୁରାପୁରି ଭାବରେ ସମାନ ନାହିଁ, ତେଣୁ ବି ମଧ୍ୟ କଟିଯିବ, ସି ମଧ୍ୟ କଟିଯିବ। ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କର, ଠିକ୍ ଅଛି କି ନାହିଁ ଲକ୍ଷ୍ୟ କର। ଦେଖ, ଏଇ ପାର୍ଟଟି ଯେଉଁ ରହିଛି ଏଇଟା ମିରର ଆଡ଼କୁ ରହିଛି, ସେଇଭଳି ଭାବରେ ତାର ମିରର ଆଡ଼କୁ କେଉଁ ପାର୍ଟଟା ରହିବା ଦରକାର? ଏଇ ପାର୍ଟଟା ରହିବା ଦରକାର, ଆଉ ଓଲଟା ଭାବରେ ରହିବା ଦରକାର, ଏଇଭଳି ଭାବରେ ରହିବା ଦରକାର। ତାହେଲେ ଦେଖ, ପୁରାପୁରି ଭାବରେ ଠିକ୍ ଅଛି। ଆଉ ଲେଫ୍ଟଟା ରାଇଟ୍ ହେଇଛି, ରାଇଟ୍ଟା ଲେଫ୍ଟ ହେଇଛି, ତେଣୁ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଥିରେ ଯେଉଁ ଚିତ୍ର ଅଛି, ପ୍ରଥମ ମିରର ପାଖରେ କେଉଁ ଚିତ୍ରଟା ଅଛି? ଏଇ ଚିତ୍ରଟି ଅଛି। ତାହେଲେ ପ୍ରଥମ ମିରର ଆଡ଼କୁ କେମିତି ହେଇକି ରହିବ? ମିରର ଆଡ଼କୁ ଏମିତି ହେଇକି ରହିବ, ଏମିତି ହେଇକି ମିରର ଆଡ଼କୁ ରହିବ ଏଇ ଚିତ୍ରଟି, ବୁଝିହେଲା? ଏମିତି ରହିବ। ତାପରେ ଏପଟେ ଯେଉଁ ତଳକୁ ଅଛି, ଏପଟେ ତଳକୁ ଏମିତି ରହିବ, ବୁଝିହେଲା? ତାପରେ ଏମିତି ଯେଉଁ କରୁଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର ଏଇଟା ମନେକର ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ତାମାନେ ସିଏ କ'ଣ ହେଇଯିବ? ଆମର ଯେତେବେଳେ ମିରର କରିବା ସେତେବେଳେ କ'ଣ କରିବା? ଦେଖ, ଯେଉଁ ଉପର ପାର୍ଟଟା ରହିଲା ସେଟାକୁ କ'ଣ କରିବା? ଏପଟେ ରହିବ, ଏପଟକୁ ମୁହଁ କରି ରହିବ। ସେଇଭଳି ଭାବରେ ଏପଟେ ଯେଉଁଟା ଆମର ଲେଫ୍ଟ ଆଡ଼କୁ ଅଛି, ଏଇଟା କ'ଣ ହେଇଯିବ? ରାଇଟ୍ ଆଡ଼କୁ ହେବ, ଏଇଭଳି ଭାବରେ ହେବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖିଦେବା ଆମେ। Option number A, B, C, D ମଧ୍ୟରୁ କେଉଁଟା ହେବ? ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ବି, ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କର। ଦେଖ, ଅପସନ୍ ନମ୍ବର ବି ରେ ଏଇ ଆନ୍ସର୍ଟି ଅଛି। ଅପସନ୍ ନମ୍ବର ଏ ହେବ ନାହିଁ, ସି ମଧ୍ୟ ହେବ ନାହିଁ, କାରଣ ଦେଖ ଇଏ ସବୁ ଅଲଗା ଅଲଗା ଅଛି, ସମାନ ଟାଇପ୍ର ରହିଛି, ଇଏ ସମାନ ରହିଛି, ଇଏ ସମାନ ରହିଛି, ମାନେ ଲେଫ୍ଟ ସାଇଡ଼୍ ଆମର ଏପଟେ ରାଇଟ୍ ସାଇଡ଼୍ରେ ଅଛି, ତେଣୁ ଲେଫ୍ଟ ସାଇଡ଼୍କୁ ଯିବା କଥା। ଆଉ ଅପସନ୍ ନମ୍ବର ଡିରେ ଇଏ ସମାନ ଅଛି, କିନ୍ତୁ ସମାନର ଅର୍ଥ ଇଏ ଠିକ୍ ଅଛି, କିନ୍ତୁ ଏଇ ପାର୍ଟଟି ଆମର ଭୁଲ ଦେଇଛି, ବୁଝିହେଲା? ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଇଏ ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଭିତରେ ଅନ୍ୟାନ୍ୟ ସବୁ ଚିତ୍ର ରହିଛି। ତାହେଲେ ଆମେ ଗୋଟିଏ ସାଇଡ଼୍ରୁ ଆମେ ଲକ୍ଷ୍ୟ କରିବା। ଦେଖ, ଏ ତ୍ରିଭୁଜର ଯେଉଁ ଏଇ ପଏଣ୍ଟଟି ରହିଛି, ବ୍ଲାକ୍ ସ୍ପଟ୍ଟି ରହିଛି, ଏଇ ବ୍ଲାକ୍ ସ୍ପଟ୍ଟି ଏପଟକୁ ଅଛି ପୁରା କ'ଣ ଯେଉଁ ଦର୍ପଣ ପୁରା ପାଖକୁ ରହିଛି, ତେଣୁ ଏପଟେ ମଧ୍ୟ ସେଇ ଦର୍ପଣ ପାଖକୁ ସେଇ ପାର୍ଟଟା ରହିବ, ବୁଝିହେଲା? ତାପରେ ଏଇ ଯେଉଁ ଗାରଟା ଅଛି ଦର୍ପଣରୁ ଆମର କ'ଣ ବାହାରକୁ ଯାଇଛି ଭଳିଆ ଲାଗୁଛି, ତେଣୁ ଏଠି ମଧ୍ୟ ଏପଟକୁ ଆସିବ, ଦର୍ପଣରୁ ବାହାରକୁ ମଧ୍ୟ ଯିବ, ଏଇଭଳି ଭାବରେ ଯିବ। ତାହେଲେ କେଉଁଠି ଅପସନ୍ ସେଇଭଳିଆ ଅଛି ଦେଖିବା। ପ୍ରଥମେ ଦେଖିବା, ପ୍ରଥମତଃ ଆମର କ'ଣ ରହିବ? ମିରର ଆଡ଼କୁ ସେ କଳା ଚିହ୍ନିତ ଚିହ୍ନଟି ରହିବ। ମୁଁ ତାକୁ ଇରେଜ୍ କରିଦେଉଛି।
ଦେଖ, ଏଇ ଯେଉଁ କଳା ଚିହ୍ନଟି ଅଛି ତାଟା ମିରର ଆଡ଼କୁ ରହିବ। ତାହେଲେ ମିରର ଆଡ଼କୁ କେତେଟାରେ ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି ଆଉ ଅପସନ୍ ନମ୍ବର ଡିରେ ଅଛି। ତାହେଲେ ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ସି କଟିଯିବ। ତାହେଲେ ଆମେ ଦେଖିବା ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ଡିରୁ କେଉଁଟା ଠିକ୍ ହେବ। ତାହେଲେ ସେକେଣ୍ଡ ଗୋଟିଏ ଚିତ୍ର ଦେଖ, ଏଇ ଚିତ୍ରଟି ଏମିତି ଅଛି, ମାନେ ଆମର ଚିତ୍ରଟି କେମିତି ହେବା କଥା? ଏଇଭଳି ଭାବରେ ପ୍ରତିବିମ୍ବରେ ରହିବା କଥା। ତାହେଲେ ଏଇଭଳି ଭାବରେ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି, ଅପସନ୍ ନମ୍ବର ଡି ଭୁଲ ହେଇଯିବ। ଅପସନ୍ ନମ୍ବର ବି ତାହେଲେ ହେଇଯିବ ଏ କ୍ୱେଶ୍ଚନଟିର ଆନ୍ସର୍। ବୁଝିହେଲା? ଯିବା ଆଉ ଗୋଟେ କ୍ୱେଶ୍ଚନକୁ। ଦେଖ, ଏ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଇଏ ଗୋଟିଏ ଆୟତ ଚିତ୍ର ଭଳି ଦେଇଛି, ଆୟତ ଚିତ୍ର ଭଳି ଦେଇଛି, ତାପରେ ସେଠି କିଛି ଡଟ୍ ଦେଇଛି ଆଉ ଗୋଟେ ଷ୍ଟାର ଦେଇଛି। ପ୍ରଥମ ଆମେ ଲକ୍ଷ୍ୟ କରିବା ଯେ ମିରରର ବା ଦର୍ପଣର ଆଡ଼କୁ କେଉଁଟା ମୁହଁ କରିଛି, କେଉଁ ପାର୍ଟଟା ଫେସ୍ କରିଛି। ତାହେଲେ ଏଇ ପାର୍ଟଟା ଫେସ୍ କରିଛି। ଏଥିରେ କେଉଁଠି କେତେଟା ଡଟ୍ ଅଛି? ଗୋଟିଏ ଡଟ୍ ଅଛି। ସେଇଭଳି ଭାବରେ ଆମେ କ'ଣ କରିବା, ଏଇଟା କ'ଣ ଆମକୁ ଲାଗୁଛି ମିରର ଆଡ଼ୁ ବାହାରିକି ଯାଇଛି। ମିରର ଆଡ଼ୁ ଗୋଟିଏ ପାର୍ଟ ରହିଛି, ଆର ପାର୍ଟଟି ଷ୍ଟାର ପଟେ ଯେଉଁ ଷ୍ଟାର ଚିହ୍ନିତ ଯେଉଁ ପାର୍ଟଟା ଅଛି ସେଇଟା ମିରର ଆଡ଼ୁ ବାହାରିକି ଯାଇଛି। ତେଣୁ ଆମର ଚିତ୍ରରେ ମଧ୍ୟ ଯେଉଁ ପାର୍ଟଟା ମିରରକୁ ଲାଗିଛି ସେଇ ପାର୍ଟଟା ମିରର ଆଡ଼େ ରଖିବା, ଯେଉଁ ପାର୍ଟଟା ବାହାରକୁ ରହିଛି ସେଇଭଳି ଏଇଭଳି ଭାବରେ ରଖିବା। ବୁଝିହେଲା? ଆଉ ସିଏ ମଝିରେ କ'ଣ ଥିବ? ଗୋଟେ ବ୍ଲାକ୍ ସ୍ପଟ୍ ଥିବ ବା ଛୋଟ କଳା ଚିହ୍ନିତ ଚିହ୍ନ ଗୋଟେ ଥିବ। ସେଇଭଳି ଭାବରେ ଦେଖିବା, ଏଇଟା ଏଇ ଟାଇପ୍ର ହେଇଥିବ, ବାହାରକୁ ବାହାରୁଥିବ, ତ ଇଏ ସବୁ ଭିତରକୁ ଯାଉଛି ବା ସମାନ ଭାବରେ ରହିଛି। ତେଣୁ ଅପସନ୍ ଏ ତ ହେବ ନାହିଁ। ତାପରେ ଆସିବା ଅପସନ୍ ବି, ବି ମଧ୍ୟ ହେବ ନାହିଁ। ଅପସନ୍ ସି ଆଉ ଅପସନ୍ ଡିକୁ ଲକ୍ଷ୍ୟ କରିବା, ଏ ଦୁଇଟା ହେବ ନାହିଁ। ଅପସନ୍ ସି ଆଉ ଅପସନ୍ ଡିକୁ ଲକ୍ଷ୍ୟ କରିବା, କାରଣ ଏଇ ଚିତ୍ର ସହିତ ପ୍ରତିବିମ୍ବର ଚିତ୍ର ପାଖାପାଖି ସେମ୍ ରହିବ। ତେଣୁ ୟାକୁ ଆମେ ଲକ୍ଷ୍ୟ କରିବା ଯେ ପ୍ରତିବିମ୍ବର ଯେଉଁ ଫେସ୍ଟା, ଯେଉଁ ପାର୍ଟଟା ଆମର ରହିଛି ସେଥିରେ କେତୋଟି ବ୍ଲାକ୍ ସ୍ପଟ୍ ରହିଛି? ଗୋଟିଏ ରହିଛି। ଏଥିରେ କ'ଣ ଅଛି? ଦୁଇଟି ରହିଛି। ତେଣୁ ଏଇଟା ମଧ୍ୟ ସିଟା ମଧ୍ୟ କଟିଯିବ। ତାହେଲେ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ବୁଝିଲା? ଏ କ୍ୱେଶ୍ଚନ୍ର ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ଏଠି ଯେଉଁ ଚିତ୍ର ରହିଛି ଏ ଚିତ୍ରର ମୁନ ଗୁଡ଼ିକ ଲକ୍ଷ୍ୟ କଲେ ତୁମେ ଏହାକୁ ବହୁତ ଭଲ ଭାବରେ ସମାଧାନ କରିପାରିବ। ଦେଖ ତ ଏ ଚିତ୍ରରେ କ'ଣ ଅଛି, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବ, ସରି, ଯେଉଁ ମିରର ଅଛି ସେ ମିରରଟା ଆଉ ଆମର ରାଇଟ୍ ସାଇଡ଼୍ରେ ନାହିଁ, ଏଇଟା ତଳେ ଅଛି। ତଳେ ଅଛି ମାନେ ଏଇଟା ମିରର ହେଇଗଲା। ଏଇ ମିରରର ଏପଟ ପାର୍ଟରେ କ'ଣ ଅଛି? ଏଇଠି ଗୋଟେ ତୀର ଚିହ୍ନ ଅଛି, ମାନେ ଏମିତି ତୀର ଚିହ୍ନଟା ରହିବ ଆମର। ତାପରେ ଏଇପଟେ କ'ଣ ତୀର ଚିହ୍ନର ବିପରୀତ ଦିଗଟା ଅଛି, ତେଣୁ ଏଭଳି ଭାବରେ ଆମର ତାର ବିପରୀତ ଦିଗଟା ରଖିବା। ବୁଝିହେଲା? ତାପରେ ତା ଅଗ୍ରଭାଗରେ ଯେମିତି ଅଛି ସେମିତି ରଖିଦେବା। ଏଠି ଏମିତି ଅଛି ମାନେ ଏଠି ଗୋଲ ଅଛି, ଏଇଭଳି ଭାବରେ ରଖିଦେବା। ଏଠି ଏଇଭଳି ଭାବରେ ଯାଇଛି ମାନେ ଏଠି ରହିଛି ଦୁଇଟା ତୀର ଚିହ୍ନ ଉପରେ ରହିଛି। ଦେଖ, ଏଠି ଗୋଟେ ରହିଛି, ତା ଉପରକୁ ଆଉ ଗୋଟେ ରହିଛି। ତେଣୁ ଏଇଭଳିଆ ଆମର ଚିତ୍ରଟି ହେବ, ଆନ୍ସର୍ ଚିତ୍ରଟା ଏଇଭଳିଆ ହେବ। ତାହେଲେ ଏଇ ଚିତ୍ର କେଉଁଠି ଅଛି ଦେଖିବା ଏବେ। ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ବିରେ ଏଇଭଳି ଭାବରେ ଚିତ୍ରଟି ଅଛି। ଅପସନ୍ ନମ୍ବର ଏ ହେବ ନାହିଁ, ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ, ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ପ୍ରାୟତଃ ତିନୋଟି ଯାକ ଆମର କ'ଣ ଅଛି, ଯଦି ଆମେ ତାକୁ ଦୁଇ ଭାଗ କରିଦେଉଛନ୍ତି, ଯଦି ଆମେ ମଝିରୁ ତାକୁ ଦୁଇ ଭାଗ କରିଦେଉଛନ୍ତି ତାହେଲେ କ'ଣ ହେବ? ଏପଟ ଭାଗ ଯାହା ରହିଲା ଏପଟ ଭାଗ ମଧ୍ୟ ସମାନ ସେଇଆ ରହିଲା। ଆଉ ଏଥିରେ ତ ଆମକୁ ଦେଇନି ମିରର ବା ଦର୍ପଣ ଦେଇନି, ଆମେ କ'ଣ କରିବା, ଦର୍ପଣଟିକୁ ଏଇଠି ନେଇଯିବା। ଇଏ ହେଲା ଦର୍ପଣ, ଠିକ୍ ଅଛି। ଇଏ ଏକ୍ସ, ଏଇଟା ହେଲା ୱାଇ। ଯଦି ଆମର ଦର୍ପଣ ଏପଟେ ହେଲା ତାହେଲେ ଆମେ କେମିତି ତାର ପ୍ରତିବିମ୍ବ ପାଇବା? ପ୍ରତିବିମ୍ବଟା ପୁରା ସମାନ ରହିବ। ସମାନ ପ୍ରତିବିମ୍ବ କେଉଁଟା ଅଛି ଦେଖ, ଅପସନ୍ ନମ୍ବର ସି ଅଛି ଆଉ ଅପସନ୍ ନମ୍ବର ଡି ଅଛି। ତାହେଲେ ଅପସନ୍ ନମ୍ବର ସି ଆଉ ଡି ମଧ୍ୟରୁ କେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି? ଦେଖ, ୟା ଭିତରକୁ ଲକ୍ଷ୍ୟ କରିବା। ଏଇ ଯେଉଁ ଏଇ ତଳ ପାର୍ଟ ଦୁଇଟା ଅଛି ତା ଭିତରେ ଯେଉଁ ତାକୁ କ'ଣ କରାହେଇଛି, ଗୋଟିଏରେ ଗାର ଏମିତି ଏମିତି ଅଛି ଆଉ ଗୋଟିଏରେ ଏମିତି ଏମିତି ସିଧା ସିଧା ଗାର ରହିଛି ତା ମଝିରେ। ତାହେଲେ ଆମେ କ'ଣ କରିବା? ଏଇଟା ଯଦି ଆମେ ଇମେଜ୍ ପାର୍ଟକୁ ରଖିବା, ତଳ ଆଡ଼କୁ ଟିକେ ଟିକେ ଗାର ଆସିଛି, ତାହେଲେ ଇମେଜ୍ ପାର୍ଟକୁ ଆସିଲେ ଆମେ କେଉଁଟା ରଖିବା? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଦେଖ, ଭଲ ଭାବରେ ଲକ୍ଷ୍ୟ କର ଯେ ତଳର ଯେଉଁ ଦୁଇଟା ପାର୍ଟ ରହିଛି, ଉପର ପାର୍ଟ ତ ସମ୍ପୂର୍ଣ୍ଣ କଳା ହେଇକି ଅଛି, ତଳ ଯେଉଁ ପାର୍ଟ ରହିଛି ଗୋଟିଏ ଗାର ସିଧା ସିଧା ପଡ଼ିଥିଲା ବେଳେ ଆଉ ଗୋଟିଏ ଗାର ବଙ୍କା ତେଢ଼ା ସବୁ ପଡ଼ିଛି। ତାହେଲେ ବଙ୍କା ତେଢ଼ା ଗାରଟି ଆମର ମିରର ଆଡ଼କୁ ଅଛି, ତେଣୁ ବଙ୍କା ତେଢ଼ା ଏଇଟା ରହିବ ମିରର ଆଡ଼କୁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଇଥିରେ ଗୋଟେ ଆମର କ'ଣ ଅଛି? ଏଫ୍ ଭଳି ଚିହ୍ନିତ ଚିତ୍ରଟିଏ ଅଛି। ତାହେଲେ ଆମକୁ ମିରର ବା ଦର୍ପଣ କେଉଁଠି ଦେଲା ନା ଦର୍ପଣଟି ଏଇଠି ଦେଇଛି, ଏପଟେ ଦେଇଛି। ତାହେଲେ ଆମର ଦର୍ପଣ ଆଡ଼କୁ କେଉଁ ପାର୍ଟ ଗୁଡ଼ା ମୁହଁ କରିଛି? ଏପଟେ ମୁହଁ କରିଛି ମାନେ କ'ଣ ହେବ? ଦର୍ପଣର ଏପଟ ଆଡ଼କୁ ସବୁ ମୁହଁ କରିଥିବ। ତାପରେ ଗାରଟି ଏଇଭଳି ଭାବରେ ଥିବ। ତାପରେ ଗାର ମଝିରେ ଗୋଟେ କ'ଣ ଅଛି? ଡଟ୍ ଚିହ୍ନ ରହିଛି, ବ୍ଲାକ୍ ସ୍ପଟ୍ ରହିଛି। ତେଣୁ ଏଇଭଳି ଭାବରେ ଏଇ ଚିତ୍ରଟି ରହିବ। ତାହେଲେ କେଉଁ ଅପସନ୍ ରହିବ ଦେଖ। ଅପସନ୍ ଏ ଏଇଟା ତ ହେବନି, କଟିଯିବ। ଅପସନ୍ ବି, ଅପସନ୍ ବିକୁ ଲକ୍ଷ୍ୟ କର, ହେବ କି ହେବନି? ତାହେଲେ ଅପସନ୍ ବି ହେବ ଭଳି ଲାଗୁଛି। ତେଣୁ ତାହେଲେ ଆମେ ଆଉ ଦୁଇଟାକୁ ମଧ୍ୟ ଦେଖିଦେବା। ଅପସନ୍ ସି ତ କେବେ ବି ହେବନି। ଅପସନ୍ ଡି ମଧ୍ୟ ହେବ ନାହିଁ, କାରଣ ତାର ଡଟ୍ ଗୁଡ଼ିକ ଅଲଗା ଅଲଗା ଅଛି ଆଉ ସିରେ ଓଲଟା ରହିଛି। ତାହେଲେ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ବୁଝିହେଲା? ତେବେ ପିଲାମାନେ, ଏ ଥିଲା ତ କିଛି ପ୍ରତିବିମ୍ବମୂଳକ ପ୍ରଶ୍ନ ଏବଂ ତା'ର ସମ୍ପୂର୍ଣ୍ଣ କନସେପ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।